ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ ଆଜି ଆମେ ଆଉ ଏକ ଭିନ୍ନ ରକମର ମ୍ୟାଥ୍ ପଜଲକୁ ସଲ୍ଭ କରିବା। ଆପଣଙ୍କର ମସ୍ତିଷ୍କ କେତେ ଷ୍ଟ୍ରଙ୍ଗ, ଆପଣ ଗୋଟିଏ ପଜଲକୁ ଦେଖି କେତେ ସେକେଣ୍ଡରେ ସଲ୍ଭ କରିପାରିବେ, ଆଉ ଆପଣଙ୍କର ମେଣ୍ଟାଲ ଆବିଲିଟି, ଆପଣଙ୍କର ଲଜିକାଲ ଥିଙ୍କିଂ ଆଉ ଆନାଲିଟିକାଲ ରିଜନିଂ କାଢ଼ିବାର ମସ୍ତିଷ୍କର ପ୍ରଗତି କେତେ ଜଲ୍ଦି ଆପଣ ସେ ପ୍ରଶ୍ନକୁ ପହଞ୍ଚି ପାରୁଛନ୍ତି ଉତ୍ତର ପାଇବା ପାଇଁ। ଚାଲନ୍ତୁ ଦେଖିବା। ଆମ ପାଖରେ ଏଇଭଳି ଏକ ପ୍ରହେଳିକା, ଗଣିତ ପ୍ରହେଳିକା ଅଛି। ଦେଖନ୍ତୁ, ପ୍ରଥମେ ଏକ ଚାରିଟିକିଆ ବକ୍ସ ଅଛି ଏବଂ ଯୋଉଥିରେ ଥିବା ସଂଖ୍ୟା ଗୁଡ଼ିକ ହେଲା 8 3 4 6। ତା ଉପରେ ଏକ ତିନିଟିକିଆ ବକ୍ସ ଅଛି ଯାହାର ସଂଖ୍ୟା ଗୁଡ଼ିକ ହେଲା 6 3 6 ଏବଂ ତା ଉପରେ ଆଉ ଗୋଟେ ଦୁଇଟିକିଆ ବକ୍ସ ଅଛି ଯୋଉଥିରେ ସଂଖ୍ୟା ଅଛି 9 ଆଉ 9 ଏବଂ ସବା ଉପରେ ଗୋଟେ ଗୋଟିକିଆ ବକ୍ସ ଅଛି। ଆପଣଙ୍କୁ ସେଇ ବକ୍ସ ଭିତରେ କେଉଁ ସଂଖ୍ୟା ରହିବ ତାହାକୁ ନିର୍ଣ୍ଣୟ କରିବାର ଅଛି। ଆପଣ ଦେଖନ୍ତୁ, ଏଇ ଗଣିତ ସବୁ ପାଟର୍ନସ, 4 ପାଟର୍ନସ, ଏଠି 3 ପାଟର୍ନସ, ଏଠି 2 ପାଟର୍ନସ ଏବଂ ଏଠି ଗୋଟିଏ ରହିଛି। ଅର୍ଥାତ୍ ଏଇ ଦୁଇଟା ସଂଖ୍ୟାରୁ ଆମକୁ ଏଇଟା ମିଳିଛି, ଏଇ ଦୁଇଟା ସଂଖ୍ୟାରୁ ଏଇଟା ମିଳିଛି, ଏଇ ଦୁଇଟା ସଂଖ୍ୟାରୁ ଏଇଟା ମିଳିଛି। ଠିକ ସେଇଭଳି ଏଇ ଦୁଇଟାରୁ ଏଇଟା ମିଳିଛି, ଏଇ ଦୁଇଟାରୁ ଏଇଟା ମିଳିଛି ଏବଂ ଏଇ ଦୁଇଟାରୁ ଗୋଟେ ସଂଖ୍ୟା ଆମକୁ କାଢିବାକୁ ପଡିବ। କିନ୍ତୁ କୋଉ ରୁଲ ଦ୍ୱାରା ଏଇ ପ୍ରଣାଳୀଟା, ଏଇ ବକ୍ସଟା ବା ଏଇ ପଜଲଟା ଗଠନ ହେଇଛି, ଆପଣ ଟିକେ ନିଜେ ଚିନ୍ତା କରି ଭାବିଚିନ୍ତି ଉତ୍ତରଟିକୁ ଦେବାକୁ ଚେଷ୍ଟା କରନ୍ତୁ। ତେବେ ଆପଣମାନେ ତ ଭଲ ଭାବରେ ପ୍ରଶ୍ନକୁ ଭାବି ଦେଇଥିବେ ଏବଂ ପ୍ରଶ୍ନ ଭିତରେ ଅଲରେଡି ଆପଣ ଇନଭଲଭ ହେଇଯାଇଥିବେ। ବର୍ତ୍ତମାନ ଦେଖନ୍ତୁ ଆନ୍ସରଟିକୁ ଆମେ କେମିତି କରୁଛେ। ଏଠାରେ ଦେଖନ୍ତୁ, ପ୍ରଥମ ବକ୍ସରେ 8 3 4 6 ଅଛି। 8 ଆଉ 3 ଦ୍ୱାରା ଆମେ 6 ପାଉଛେ, 3 4 ଦ୍ୱାରା 3 ପାଉଛେ ଏବଂ 4 6 ରୁ 6 ପାଉଛେ। କେମିତି ଏଇଟା ପାଉଛେ ଦେଖନ୍ତୁ, 8 ଇଣ୍ଟୁ 3 24। ବର୍ତ୍ତମାନ ଏଇ ବକ୍ସରେ ମୋ ରୁଲ୍ସ ହେଉଛି ମୁଁ 4 ଡିଭାଇଡ କରିବି। 8 into 3 24 by 4 6, 3 into 4 12 divide by 4 3, 4 into 6 24 divide by 4 6। ତେଣୁ ପ୍ରତ୍ୟେକ ଦୁଇଟି ସଂଖ୍ୟା ପାଖାପାଖି ସଂଖ୍ୟାକୁ ମଲ୍ଟିପ୍ଲାଏ କଲି, ଗୁଣନ କଲି ଏବଂ କେତେ ଡିଭାଇଡ କଲି ନା 4 ଡିଭାଇଡ କଲି। ତା ଦ୍ୱାରା ମୁଁ ପାଇଗଲି 6 3 6। ଏହାପରେ ମୁଁ ସେଇଭଳି ପାଖାପାଖି ଦୁଇଟି ସଂଖ୍ୟାକୁ ମଲ୍ଟିପ୍ଲାଏ କରିବି ଏବଂ ସେଥିରେ 2 ଡିଭାଇଡ କରିକି ଆନ୍ସରଟିକୁ ଲେଖିବି। 6 into 3 18, 18 divide by 2 9। ଠିକ ସେଇଭଳି 3 into 6 18, 18 divide by 2 9। ବର୍ତ୍ତମାନ ଏଇ ସଂଖ୍ୟାଟିକୁ ପାଇବାକୁ ହେଲେ ମତେ ପାଖାପାଖି ଦୁଇଟି ସଂଖ୍ୟାକୁ ମଲ୍ଟିପ୍ଲାଏ କରିବାକୁ ପଡିବ ଏବଂ 1ରେ ହରିବାକୁ ପଡିବ, କାହିଁକିନା ଏଠି ମୁଁ 4ରେ ହରିଲି, 4ର ଅଧା 2 ହରିଲି, 2ର ଅଧା ଏଠି 1 ହରିବି। ତ 9 into 9 81, 81 divide by 1, ଯାହାର ଆନ୍ସର ହେଉଛି 81। ବର୍ତ୍ତମାନ ଆମେ ଆନ୍ସରଟି ପାଇଛେ। ବର୍ତ୍ତମାନ ତାକୁ ମୁଁ ଠିକ ସେ ଡେରାଇଭ କରୁଛି। 8 into 3 24, 24 by 4 6, 3 into 4, 3 into 4 12, into 4 12 by 4, 12 by 4 ହେଲା 3। ଏଗୁଡ଼ାକ ବି କାଢିବ, ଆପଣମାନେ ଅନ୍ୟ ଗୁଡ଼ିକ ନିର୍ଣ୍ଣୟ କରିପାରିବେ।